ନମସ୍କାର, welcome to Odia Cook Food Style. ଆଜିର ରେସିପି ଖୁବ୍ କମ୍ ତେଲରେ କ୍ରିସ୍ପି ଲଙ୍କା ବରା। ଯଦି ଆଜିର ଲଙ୍କା ବରା ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଙ୍କା ବରା ରେସିପି। ଏଠି ନେଇଛି 5ରୁ 6ଟି ଲଙ୍କା। 4ରୁ 5 ଘଣ୍ଟା ପାଇଁ ଏଠି ଆମେ ଅରୁଆ ଚାଉଳକୁ ବତୁରେଇ ଦେଇଥିଲେ। ଏ ଦେଖିପାରୁଥିବେ, ଇଏ ବତୁରି ଯାଇଛି। ସଫା ପାଣି ଆସିଲା ଯାଏଁ 2ରୁ 3 ଥର ଚାଉଳକୁ ଧୋଇ ନେବା। 3ରୁ 4 ଥର ଧୋଇ ନେଲେ। ଏବେ ଚାଲନ୍ତୁ ଚାଉଳକୁ ବାଟି ନେବା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ଦେବା 2ଟା ଶୁଖିଲା ଲଙ୍କା। ଅଳ୍ପ ପାଣି ଦେଇ ଚିକଣିଆ ଭାବେ ବାଟି ନେବା। ତାକୁ ରଖିବା ଏବେ ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସକୁ। ଏବେ ଲଙ୍କା କାଟି ନେବା। ପ୍ରଥମେ ଲଙ୍କାକୁ ମଝିରୁ ଦୁଇ ଫାଳ କରିନେବା। ଆଉ ଦୁଇ ଦୁଇ ପିସ୍ କରିନେବା ମଝିରୁ। ଟୋଟାଲ ଲଙ୍କାକୁ 4 ପିସ୍ରେ କାଟିବା। ଲଙ୍କାରୁ ସବୁ ମଞ୍ଜି କାଢ଼ି ନେବେ। ଦେଖନ୍ତୁ, ଏଇପରି ଭାବେ, ଏତିକି ଏଇପରି ଭାବେ ସବୁ ଲଙ୍କାକୁ କାଟି ନେବା। ଦେଖିପାରୁଥିବେ, ସବୁ ଲଙ୍କାକୁ କାଟିକି ରଖିଦେଲେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଅଧ ଛୋଟ ଚାମଚ ଦବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦବା ସବଜି ମସଲା, ଗୋଟେ ଛୋଟ ଚାମଚ ଦବା କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏବେ ଚାଉଳ ବଟାରେ ଦେଇଦେବା କାଟିକି ରଖିଥିବା ଲଙ୍କା। ଏଠି ତାୱା ଗରମ ହେବାକୁ ବସେଇଦେଲେ। ତାୱା ଗରମ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା 2 ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି। ଏବେ ପକାଇଦେବା ଲଙ୍କା। ଆଉ 2 ଚାମଚ ତେଲ ବୁଲେଇ ନେବା। ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ରେଡ଼ି ହେଇଗଲା ଆମ ଲଙ୍କା ବରା। କାଢ଼ି ନେବା ଗୋଟେ ପ୍ଲେଟ୍ରେ। ବାକି ଲଙ୍କାକୁ ବି ସେହିପରି ଭାବେ ଛାଣି ନେବା। ଦେଖିପାରୁଥିବେ, ବାକି ଲଙ୍କା ବରା ରେଡ଼ି ହେଇଗଲା।
ଏବେ ଗ୍ୟାସ୍ ଅଫ୍ କରିଦେବା ଓ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଲଙ୍କାର ଏହି ନୂଆ ପ୍ରକାରର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ ଦେବେ। ନୂଆ ଶୈଳୀରେ ପ୍ରସ୍ତୁତ ଲଙ୍କା ବରା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖୁବ୍ କମ୍ ତେଲରେ ମଧ୍ୟ ହେଇଯାଏ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।